ସଫଳ ହେଲା ମିଶନ ରାହୁଲ। ବୋରୱେଲରୁ ଉଦ୍ଧାର ହେଲା ରାହୁଲ। 105 ଘଣ୍ଟାର ଅପରେସନ ପରେ ରାହୁଲଙ୍କୁ ବୋରୱେଲରୁ ଟନେଲକୁ ଅଣାଯିବା ପରେ କରାଗଲା ଉଦ୍ଧାର। ଛତିଶଗଡ଼ର ଜାଞ୍ଜଗିରି ଚାମ୍ପାରେ ବୋରୱେଲ ଭିତରେ ଫସି ରହିଥିଲା 10 ବର୍ଷୀୟ ରାହୁଲ। ରାହୁଲଙ୍କ ଉଦ୍ଧାର ପାଇଁ ନିୟୋଜିତ ହୋଇଥିଲେ ଏନ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପୋଲିସ ଓ ଭାରତୀୟ ସେନା। ପବିତ୍ର ସ୍ନାନଯାତ୍ରା ପରେ ଅଣସରକୁ ଗଲେ ଶ୍ରୀଜୀଉ। ଆଜିଠୁ ଦର୍ଶନ ଦେବେ ଅଲାରନାଥ। ଆରମ୍ଭ ହୋଇଛି ଅଲାରନାଥଙ୍କ ଅଣସର ଦର୍ଶନ। ଆଜି ଭୋରୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ତଡ଼ପ ଲାଗି ପରେ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଚାଲିବ ଅଲାରନାଥଙ୍କ ଦର୍ଶନ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତକାଲିଠାରୁ ଆଜି ସଂକ୍ରମଣ ହାରରେ 33.7% ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ହେଲେ 8822 ନୂଆ ସଂକ୍ରମିତ। ସେହିପରି ଗତ 24 ଘଣ୍ଟାରେ ଦେଶରେ ଆଉ 15 ସଂକ୍ରମିତଙ୍କ ଜୀବନ ନେଲା କରୋନା। ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 53,637କୁ ବୃଦ୍ଧି। ନ୍ୟାସନାଲ ହେରାଲ୍ଡ ମାମଲାରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଆଜି ବି ଜେରା କରିବ ଇଡି। ଲଗାତାର ତୃତୀୟ ଦିନରେ ଇଡିରେ ହାଜର ହେବାକୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ସୋମବାର ଓ ମଙ୍ଗଳବାର 2 ଦିନ ପ୍ରାୟ 19 ଘଣ୍ଟା ରାହୁଲଙ୍କୁ ଜେରା କରିସାରିଛି ଇଡି। ବିଶାଖାପଟ୍ଟନମରେ ବଡ଼ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ତୃତୀୟ ଟି20କୁ 48 ରନ୍ ବ୍ୟବଧାନରେ ଜିତିଲା ଟିମ୍ ଇଣ୍ଡିଆ। ଭାରତୀୟ ଓପନରଙ୍କ ଦମଦାର ବ୍ୟାଟିଂ ଫଳରେ ଦକ୍ଷିଣ ଆଫ୍ରିକା ଆଗରେ 180 ରନ୍ର ଟାର୍ଗେଟ୍ ରଖିଥିଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ପାଇଁ 131 ରନ୍ କରିବାରେ ସକ୍ଷମ ହୋଇଥିଲା ଦକ୍ଷିଣ ଆଫ୍ରିକା।